ଜଙ୍ଗଲରେ ବୁଲିଲା ବେଳେ ହଜିଗଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ କିଛି ଜଙ୍ଗଲୀ ଲୋକଙ୍କ ହାବୁଡ଼ରେ ପଡ଼ି ହଇରାଣ ହେଲେ ତୃପ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଜବରଦସ୍ତ ଅଭିନେତା ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ବାବୁସାନ ମହାନ୍ତି। ତାହେଲେ ଏବେ ବାବୁସାନ ନିଜ ସ୍ତ୍ରୀଙ୍କ ସହ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଥିଲେ, ଯେଉଁଠି କିଛି ଜଙ୍ଗଲୀ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଆଉ ସେମାନେ ତାଙ୍କୁ ବହୁତ ଚର୍ଚ୍ଚା କରିବା ସହିତ ବହୁତ ଭଲ ପାଇବା ଦେଇଥିଲେ ଆଉ ସେମାନଙ୍କ ସହିତ ବହୁତ ସାରା ଫଟୋ ବି ମଧ୍ୟ ଉଠାଇଥିଲେ। ତାହେଲେ ଏଇଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହି ଖବର ପଛରେ କେତେ ଦୂର ସତ୍ୟତା ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି କି ଏହା ହେଉଛି ବାବୁସାନଙ୍କ ଆଗାମୀ ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋ ଅଟେ, ଯେଉଁଠି ବାବୁସାନଙ୍କ ସହିତ ତୃପ୍ତି ସୁଟିଂ ସେଟ୍କୁ ଯାଇଛନ୍ତି ଆଉ ସୁଟିଂ ସେଟ୍ରେ ହିଁ ତୃପ୍ତି ଏହି ଫଟୋଟି ଉଠାଇଛନ୍ତି। କିନ୍ତୁ ଏହା ପଛର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବାବୁସାନଙ୍କ ଚଳଚ୍ଚିତ୍ର ମାଲ୍ୟଗିରି ସାରା ଓଡ଼ିଶାରେ ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଥିଲା। ଆଗାମୀ ଦଶହରାରେ ମାଲ୍ୟଗିରି ଚଳଚ୍ଚିତ୍ରର ଦ୍ୱିତୀୟ ପାର୍ଟଟି ରିଲିଜ୍ କରାଯିବ। ହେଲେ ଏହା ପୂର୍ବରୁ ରଜ ପାଇଁ ଏବେ ବାବୁସାନ ମହାନ୍ତି ନିଜର ନୂଆ ଓଡ଼ିଆ ଚଳଚ୍ଚିତ୍ର ସୁଟିଂରେ ବହୁତ ବ୍ୟସ୍ତ ରହିଛନ୍ତି। ତ ଏଭଳି ପରିସ୍ଥିତିରେ ବାବୁସାନଙ୍କ ସ୍ତ୍ରୀ ତାଙ୍କ ସହିତ ସୁଟିଂ ସେଟ୍କୁ ଯାଇଛନ୍ତି ଆଉ ସେଠାରେ କିଛି ଜଙ୍ଗଲୀ ଲୋକଙ୍କ ହାବୁଡ଼ରେ ପଡ଼ିଛନ୍ତି।